ନବୀନଙ୍କୁ ମଉଡ଼ମଣି କହି ଫସିଲେ ଲେଖାଶ୍ରୀ, ସୋସିଆଲ ମିଡିଆରେ ଟ୍ରୋଲ ହେଲେ। ଏ ଲେଖା ଦେଖନ୍ତୁ। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜର ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତରେ ଯାଇଛନ୍ତି। ମୁମ୍ବାଇ ଯିବା ପୂର୍ବରୁ ଦଳର ନେତା ଓ ନେତ୍ରୀମାନେ ତାଙ୍କୁ ସାକ୍ଷାତ କରିଥିଲେ। ଏଥିରେ ନୂଆ କଥା କିଛି ନାହିଁ। ଦଳର ସଭାପତିଙ୍କୁ ସୁସ୍ଥ କାମନା କରିବାରେ କୌଣସି ଅସୁବିଧା ବି ନାହିଁ। ହେଲେ ତାଙ୍କର ସାକ୍ଷାତ ବେଳର ଫଟୋକୁ ନେଇ ସୋସିଆଲ ମିଡିଆରେ ଯେଉଁପରି ଭାବରେ ଲେଖିଲେ ନବୀନ ହେଉଛନ୍ତି ଓଡ଼ିଶାର ମଉଡ଼ମଣି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। କାରଣ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ହେଲେ ଲେଖାଶ୍ରୀ ଏମିତି କାହିଁକି ଲେଖିଲେ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁସ୍ଥ ହେବାର ବାର୍ତ୍ତା ଦେବାକୁ ଯାଇ ଲେଖାଶ୍ରୀ ଏମିତି ପ୍ରଶଂସା କରିଛନ୍ତି ଯେ ସୋସିଆଲ ମିଡିଆ ୟୁଜର୍ସ ପଚାରୁଛନ୍ତି କେବଳ ଗୋଟିଏ କଥା, ଓଡ଼ିଆଙ୍କ ମଉଡ଼ମଣି କିଏ? 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ ନା ନବୀନ ପଟ୍ଟନାୟକ? ବିଜେଡି ନେତ୍ରୀଙ୍କ ଏହି ମଉଡ଼ମଣି ବ୍ୟାଖ୍ୟାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ଏବେ ପ୍ରଶ୍ନ ପଚାରିବା ସହ କଡ଼ା ସମାଲୋଚନା କରିଛନ୍ତି। ସବୁବେଳେ କିଛି ନା କିଛି କଥା କହି ଅଡୁଆରେ ରହିଥାନ୍ତି ବିଜେଡି ନେତ୍ରୀ। ଆଉ ଏବେ ଏକ୍ସ ହ୍ୟାଣ୍ଡେଲରେ ଏମିତି କଥା କହି ପୁଣି ଫସିଛନ୍ତି ବିବାଦରେ। ଆଉ ଏବେ ଓଡ଼ିଆଙ୍କ ଭାବାବେଗ ସହ ଖେଳିବା ନେଇ ପୁଣି ପ୍ରଶ୍ନ ଉଠିଛି। ବାସ୍ତବରେ ଗତକାଲି ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ବେଳେ ତାଙ୍କୁ ବିମାନ ବନ୍ଦର ଯାଏଁ ପାଛୋଟି ଆଣିଥିଲେ ଶତାଧିକ କର୍ମୀ। ଲେଖାଶ୍ରୀ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ସହ ଲେଖିଥିଲେ ଯେ ଆଜି ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତ କରିବା ବେଳେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସଠାରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଶୁଭେଚ୍ଛା ଓ ପ୍ରାର୍ଥନା ସହିତ ବିଦାୟ ଦେଲୁ। ଆମ ନେତା ଯଥାଶୀଘ୍ର ଆରୋଗ୍ୟ ଲାଭ କରି ଆମ ପାଖକୁ ଫେରିଆସନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଲେଖିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣଙ୍କର ମୁଣ୍ଡ କାମ କରୁନି, ଔଷଧ ରାଗରେ ତାଟିଆ କାମୁଡ଼ୁଛ। ସେହିପରି ଆଉ ଜଣେ ଲେଖିଛନ୍ତି ଯେ ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ରାଜନୀତି ପାଇଁ କାହାକୁ ନେଇ କୋଉଠି ରଖୁଛ କିଛି ଜାଣିପାରୁନ। ଅନେକ ୟୁଜର୍ସ ନବୀନଙ୍କ ଆରୋଗ୍ୟ କାମନା କରିଥିବା ବେଳେ ଏହି ମଉଡ଼ମଣି ବୋଲି ବ୍ୟାଖ୍ୟା କରିବାକୁ ନାପସନ୍ଦ କରୁଛନ୍ତି। Bureau report, Kanak News.